ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟେ ନୂଆ ଭିଡ଼ିଓ। ଆଉ ମୁଁ ଆଜି କେନ୍ଦୁଝରରୁ ପଳେଇ ଆସିଲିନି ମୋ ନଣନ୍ଦ ଘରକୁ। ଆଉ ଆସିଲା ବେଳେ ଆମେ କୁଟା ଛତୁ ନେଇକି ଆସିଛୁ। ଆଉ ଏପଟେ ରହିଲା ବଟମ୍ ଛତୁ ନେଇକି ଆସିଛୁ। ଆଉ ଏବେ ନି ଜଷ୍ଟ ଗୋଟେ ମାଛ ଲୋକ ମାଛ ଦେଇକି ଗଲେ, ବଡ଼ ମାଛଟେ। ଚାଲନ୍ତୁ ଦେଖିବା କେମିତି ବଡ଼ ମାଛଟା ଆଣିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ମାଛଟା ଦେଇକିରି ଗଲେନି। ସେଥିପାଇଁ ନାସ୍ତା ପାଇଁ ଆସିଛି ଆମର। ଦେଖିପାରୁଥିବ, ଏପଟେ ଘୁଗୁନି, ସେପଟେ ରହିଲା ବରା, ଆଳୁଚପ, କାକରା। ଆଉ ସମସ୍ତେ ଆମେ ଏଠି ବସୁଛୁ। ଟିକେ ହାଇ କରିଦେଲ। ଚାଲନ୍ତୁ ଭିଡ଼ିଓଟା କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଏପଟେ ରହିଲା ଆମର ଦେଶୀ କୁଟା ଛତୁ, ସେପଟେ ରହିଲା ଆମର ବଟମ୍ ଛତୁ। ଆଉ ଏବେ ଭାବୁଛୁ କୁଟା ଛତୁ ଗୁଡ଼ା ସବୁ କରିଦେବା, ବଟମ୍ ଛତୁ ଗୁଡ଼ା ରାତିରେ କରିବା ବୋଲି ଭାବୁଛୁ। ଆମ ଛତୁ କଟା କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡ, କୁଟା ଛତୁ। ଏପଟେ ମୁଁ କୁଟା ଛତୁ କାଟିକରି ଧୋଇକରି ହଳଦୀ ପାଣିରେ ଧୋଇକରି ରଖିଛେ। ଏପଟେ ପିଆଜ, କଞ୍ଚା ଲଙ୍କା କାଟିକରି ରଖିଛେ। ଏପଟେ କଢ଼େଇରେ ଆମର ତେଲ ଗରମ ହେଇଗଲା। ଏବେ ମୁଁ ପିଆଜ ଆଉ କଞ୍ଚା ଲଙ୍କା ଟିକେ ପକେଇଦେବି। ଆମର ପିଆଜ ଭଜା ଅଲରେଡ଼ି ହେଇଗଲା। ଏଥିରେ ଆମେ ଏବେ ଛତୁ ପକେଇ ଦେଉଛୁ। ଏଥିରେ ଆମେ ଲୁଣ ପକେଇଦେବୁ ଏବେ ସ୍ୱାଦ ଅନୁସାରେ। ଫ୍ରେଣ୍ଡ, ଦେଖନ୍ତୁ କି ପ୍ରକାର ଛତୁରେ ପାଣି ବାହାରୁଛି। ଆଉ ଏଥିରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଆଉ ଏଥିରେ ସବୁ ପକେଇଦେଲିନି, ତାକୁ ଟିକେ ସଲିଟି ଦେବା। ଆଉ ଛତୁଟା ଆମର ହେଇ ଆସିଲାନି। ଗ୍ୟାସଟା ବନ୍ଦ କରିଦିଏ। ମୁଁ ଛତୁଟାକୁ ପ୍ଲେଟ୍ରେ କାଢ଼ିକି ରଖିଦେଇଛି। ଏପଟେ ପରିବା କଟା ଚାଲିଛି, ଡାଲମା ପାଇଁ କଟା ଚାଲିଛି। ଆଉ ଏପଟେ କଲରା ରଖାହେଇଛି, କଲରା ଭଜା ହବ। ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଯେଉଁ ବଡ଼ ମାଛର କଥା କହୁଥିଲି, ସେ ମାଛଟାକୁ ଆମର କଟା ଚାଲିଛି। ଆଉ ଏପଟେ ବାପା ଆସିଛନ୍ତି, କାଟିବା ପାଇଁ ଲାଗି ପଡ଼ିଛନ୍ତି। ମୁଁ କରଲା କାଟିକରି ପାଣିରେ ଭେଦେଇ କରି ରଖିଛି। ଏପଟେ ଗ୍ୟାସରେ ମୁଁ ଡାଲମା ବସେଇ ଦେଇଛି। ଫାଇନାଲି ବାପାର ମାଛ କଟା କମ୍ପ୍ଲିଟ୍ ହେଇଗଲା। ଏଥିରେ ମୁଁ ଏବେ ହଳଦୀ ଗୁଣ୍ଡ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲବଣ ପକାଇଦେବି। ଫ୍ରେଣ୍ଡ, ଦେଖନ୍ତୁ, ଏପଟେ ଆମର ତେଲ କଢ଼େଇରେ ଗରମ ହେବା ପାଇଁ ମୁଁ ଦେଇଦେଇଛି। ହେଇଛି। ଏବେ ଗୋଟେ ଗୋଟେ କରି ମାଛ ପକାଇଦେବା, ଗରମ ହେଇ ଆସିଲାନି। ଦେଖନ୍ତୁ, ଆମର କଲରା ଭଜା ଅଲରେଡ଼ି ହେଇସାରିଲାଣି। ଏପଟେ ଡାଲମା ଫୁଟା ହେଇଛି। ମୁଁ ବଟମ୍ ଛତୁ ଧୋଇକରି ରଖିଛି। ଏପଟେ ଅଦା, ରସୁଣ, ଜିରା, ଗୋଟା ଜିରାର ପେଷ୍ଟ। ଏପଟେ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇସାରିଲାନି। ଏଥିରେ ମୁଁ ମସଲା ପକାଇଦେବି। ଦେଖନ୍ତୁ, ଏଥିରେ ମୁଁ ଗୋଟା ବିଲାତି ପକାଇ ଦେଉଛି। ଏଗୁଡ଼ା ମସଲା ସାଙ୍ଗରେ ଭଲ ଭାବରେ ମେଲ୍ଟ ହେଇଯିବ।
ଲୁଣ ସ୍ୱାଦ ଅନୁସାରେ ଆପଣମାନେ ପକାଇବେ। ଦେଖନ୍ତୁ କି ପ୍ରକାର ବିଲାତି ଗୁଡ଼ା ସବୁ ମେଲ୍ଟ ହେଇଗଲା। ଏବେ ମୁଁ ଏଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଗୁଣ୍ଡା ଲଙ୍କା ସ୍ୱାଦ ଅନୁସାରେ ଯେତେ ଖାଇବେ। ମସଲାଟା ଟିକେ ଭଲ ଭାବରେ କଷିବା ପାଇଁ ମୁଁ ଟିକେ ପାଣି ଦେଇ ଦେଉଛି ଅଳ୍ପ। ମସଲାଟା ଭଲ ଭାବରେ ଫ୍ରାଏ ହେଇଗଲା। ଏଥିରେ ମୁଁ ବଟମ୍ ଛତୁ ସବୁ ପକାଇ ଦେଉଛି। ଦେଖନ୍ତୁ, ମୁଁ ଗୋଟେ ଆଳୁ ସିଝା ଥିଲା, ମୁଁ ଏଥିରେ ପକାଇଦେଲି। କ'ଣ କରିବି ଏଇଟା ଭାବିଲି, ସେଥିପାଇଁ ପକାଇଦେଲି ଏଥିରେ ଆଉ ଛତୁରେ। ଫ୍ରେଣ୍ଡ, ଦେଖନ୍ତୁ କି ପ୍ରକାର ଛତୁରେ ପାଣି ପ୍ରବଳ ବାହାରିଛି। ଫ୍ରେଣ୍ଡ, ଦେଖନ୍ତୁ, ଆମର ଫାଇନାଲି ଛତୁ ତରକାରୀଟା ହେଇଗଲା।
ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ, ଅବଶ୍ୟ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ଫ୍ରେଣ୍ଡ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟା ପ୍ଲିଜ୍ ପ୍ରେସ୍ କରିବେ। ମୋର ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣ ମୋବାଇଲରେ ଅଟୋମେଟିକ୍ ଚାଲିଯିବ। ଆଉ ଦେଖା ହେବ ଫ୍ରେଣ୍ଡ ନୂଆ ବ୍ଲଗ୍ରେ। ଆଜି।